ମୋଦିଙ୍କ ଚରମ ବାଣୀ, ଗୋଟିଏ ଇଞ୍ଚ ଜାଗା ବି କାହାକୁ ଦେବୁନି କହିଲେ ପ୍ରଧାନମନ୍ତ୍ରୀ। ଏଲ୍ଏସି ଉପରେ ରହିଛି ସ୍ୱତନ୍ତ୍ର ନଜର। ଦେଶର ସୁରକ୍ଷା ପାଇଁ କିଛି ବି କରିପାରେ ସେନା। ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ସମର୍ଥନ। ଆଜିଠୁ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନର ତୃତୀୟ ପର୍ଯ୍ୟାୟ। 11ଟି ଜିଲ୍ଲା ଠପ୍, ଜରୁରୀ ସେବାକୁ ଅନୁମତି। ଚାଲିବ ବସ୍, ଟ୍ରେନ୍, ଉଡ଼ିବ ବିମାନ। ଆବଶ୍ୟକ ନଥିଲେ ଘରୁ ବାହାରିବା ଉପରେ କଟକଣା। ଦେଶରେ ପିକ୍ ଲେଭେଲ ମୁହାଁ କରୋନା ସଂକ୍ରମିତ ସଂଖ୍ୟା। 15 ଦିନରେ ସର୍ବାଧିକ ମୃତ୍ୟୁ ରେକର୍ଡ। ଆନ୍ତର୍ଜାତୀୟ ସ୍ତରରେ 8 ନମ୍ବରରେ ଭାରତ। ଗତ 24 ଘଣ୍ଟାରେ 13,586 ସଂକ୍ରମିତ ଚିହ୍ନଟ। ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ରର ନୂଆ ରୋଜଗାର ସ୍କିମ୍। ଆଜିଠୁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଦେଶର 116ଟି ଜିଲ୍ଲାରେ ଲାଗୁ। ତାଲିକାରେ ଓଡ଼ିଶାର 4 ଜିଲ୍ଲା, 50,000 କୋଟିର ଅଟକଳ। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଭୋରୁ ବନକ ଲାଗି ପରେ ଆରମ୍ଭ ହୋଇଛି ରୀତିନୀତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଦିଅଙ୍କର ବାହୁଡ଼ା ବିଜେ। ବନ୍ଦାପନା ନୀତି ପରେ ଅପରାହ୍ନରେ ହେବ ନେତ୍ରୋତ୍ସବ।